ରାସ୍ତା ପାଇଁ ହଟହଟା ପଦଯାତ୍ରା ବେଳେ ଲୋକଙ୍କ ଆକ୍ରୋଶର ଶିକାର ହେଲେ ଭଦ୍ରକ ସଦର ବିଧାୟକ ସଞ୍ଜୀବ ମଲ୍ଲିକ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକରେ। ନିଜ ସମର୍ଥକଙ୍କ ସହ ପଦଯାତ୍ରା କରୁଥିବା ସମୟରେ ଏଭଳି ପରିସ୍ଥିତିର ସମ୍ମୁଖୀନ ହୋଇଥିଲେ ଭଦ୍ରକ ସଦର ବିଧାୟକ। ରାସ୍ତା ପାଇଁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବାରୁ ଶେଷରେ ଏଭଳି ପନ୍ଥା ଆପଣାଇଥିଲେ ଗ୍ରାମର ମହିଳାମାନେ। ଅଭିଯୋଗ ଅନୁସାରେ ଭଦ୍ରକ ବେନ୍ତାଳ ପଞ୍ଚାୟତ ଅଧୀନସ୍ଥ ଗୋପାଳବିନ୍ଧା ଏବଂ କଣ୍ଟାବଣିଆ ଗାଁକୁ ଭଲ ରାସ୍ତା ନାହିଁ। ଏ ରାସ୍ତା ଉପରେ ଆଖପାଖର ତିନୋଟି ଗାଁର ଲୋକେ ନିର୍ଭର କରୁଥିବା ବେଳେ ରାସ୍ତା ନଥିବାରୁ ଲୋକେ ଅନେକ ସମସ୍ୟା ଭୋଗୁଥିବା ଅଭିଯୋଗ କରିଛନ୍ତି। ରାସ୍ତାର ଅବସ୍ଥା ନେଇ ଲୋକେ ପୂର୍ବତନ ବିଧାୟକ ଏବଂ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେପଟେ ଘଟଣା ପରେ ଗାଁକୁ ଯାଇ ରାସ୍ତାର ସମସ୍ୟା ଦେଖିବା ସହ ଖୁବ୍ ଶୀଘ୍ର ଏହାର ନିର୍ମାଣ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
ଛୁଆ ଯାଇପାରୁନାହାନ୍ତି ସେପଟ କୌଣସି ପୁରା ଗେଟ୍ଟି ପୁରା ଉପରକୁ ଉଠି ପଡ଼ିଛି, ଛୁଆ ପଡ଼ି ଯାଉଛନ୍ତି। ସ୍କୁଲକୁ ସେପଟକୁ ଯାଇପାରୁନାହାନ୍ତି, ଏପଟକୁ ବି ଯାଇପାରୁନାହାନ୍ତି। ସେଇଥିପାଇଁ ଆମେ ତାକୁ ଅନୁରୋଧ କରିଥିଲୁ, ଦେଖିବାକୁ ଆସନ୍ତୁ। କହିଲେ ହଁ। ଏଇଠି ଆମ ଆଗରେ ବି ଜେଇଙ୍କୁ ଫୋନ୍ କଲେ, କହିଲେ ହଁ। ସେ କହିଲେ କାଲି ଆସିକି ଜେଇ ଦେଖିକି ଯିବେ। ତାପରେ ଏପଟେ ଆମର କ'ଣ ବର୍ଷା ଦିନ ପାଇଁ ଏପଟେ ଟିକେ କାମ ହୋଇପାରିବନି, ଟିକେ ବର୍ଷା ଦିନ ଛାଡ଼ିଗଲେ ଏପଟରେ କାମ ହେବ। ଏପଟରେ ସଙ୍ଗେ ସଙ୍ଗେ କହିଲେ କାମ ହେବ।
ଯେଉଁ ମା ମାଉସୀମାନେ ଅଟକେଇଥିଲେ, ସେମାନେ ସ୍ନେହ ଶ୍ରଦ୍ଧାରେ ଡାକୁଥିଲେ। କିଛି କୁଚକ୍ରୀ ତାକୁ ସେ ଭିଡ଼ିଓଟାକୁ କଟିଂ କରି ତାକୁ ଗୋଟେ ନେଗେଟିଭ୍ ସେନ୍ସ ଦେଖାଉଥିଲେ। ମୁଁ ଆପଣଙ୍କ ପାଖରେ ଭିଡ଼ିଓ ଏବଂ ଫଟୋ ଦେଖେଇଦେବି, ସେମାନେ କେତେ ସ୍ନେହ ଶ୍ରଦ୍ଧାରେ ମୋତେ ନେଇ ଫୁଲମାଳ ସହିତ ପିନ୍ଧେଇ ସେଠି ଡାବ ଦେଇ ତାଙ୍କର ସମସ୍ୟା କହିଥିଲେ ଏବଂ ତାଙ୍କ ସମସ୍ୟା ଏଇ ଯଥାଶୀଘ୍ର କାମଟି।
ବାଇକ୍ ଦୁର୍ଘଟଣାରେ ଯୁବକ ମୃତ। ମୃତକ ହେଲେ ବୌଦ୍ଧ ବ୍ରାହ୍ମଣ ସାହିର ସଚିଦାନନ୍ଦ ଶତପଥୀ। ବାଇକ୍ରେ ଯାଉଥିବା ସମୟରେ ସ୍ଥାନୀୟ ରାମେଶ୍ୱର ବିହାର ନିକଟରେ ଠିଆ ହୋଇଥିଲେ ସଚିଦାନନ୍ଦ। ହଠାତ୍ ପଛପଟୁ ଏକ ଟ୍ରକ୍ ଆସି ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଛି। ଜୁଆଡ଼ି ଧରପଗଡ଼ ଜାରି ରଖିଛି ଫୁଲବାଣୀ ଟାଉନ୍ ଥାନା ପୋଲିସ। 2 ଦିନ ମଧ୍ୟରେ ଜୁଆ ଆଡ୍ଡାରେ ଚଢ଼ାଉ କରି 16 ଜଣଙ୍କୁ ଗିରଫ କରିବା ସହିତ 88,300 ଟଙ୍କା, 4ଟି ଗାଡ଼ି ଏବଂ ତାସ ପ୍ୟାକେଟ୍ ଜବତ କରିଛି। ଫୁଲବାଣୀ ଡାକପାଲ ଗାଁରେ ଚାଲିଥିବା ଏକ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି 5 ଜୁଆଡ଼ିଙ୍କୁ ଗିରଫ କରିବା ସହ 25,000 ଟଙ୍କା ଏବଂ 5 ପ୍ୟାକେଟ୍ ତାସ ଜବତ କରିଛି। ସେଭଳି ନଦୀଖଣ୍ଡି ସାହି ସ୍ଥିତ ଜଣଙ୍କ ଘରେ ଚଢ଼ାଉ କରି 11 ଜଣ ଜୁଆଡ଼ିଙ୍କୁ ଗିରଫ କରିବା ସହିତ 63,400 ଟଙ୍କା, 4ଟି ଗାଡ଼ି, 5 ପ୍ୟାକେଟ୍ ତାସ ଏବଂ 7ଟି ମୋବାଇଲ ଫୋନ୍ ଜବତ କରିଥିବା ସୂଚନା ଦେଇଛନ୍ତି ଫୁଲବାଣୀ ଟାଉନ୍ ଥାନା ଆଇଆଇସି ନରେଶ ସାହୁ। ବଲାଙ୍ଗୀର ଜିଲ୍ଲା ଦେଉଗାଁ ବ୍ଲକର ଜରାସିଂହାରେ ବିଜୟା ଦଶମୀଠାରୁ ଆରମ୍ଭ ହୋଇଛି ପାଟଖଣ୍ଡା ଯାତ୍ରା। ସୋନଗଡ଼ ନଦୀ କୂଳରେ ଥିବା ଦେଝର ଜଙ୍ଗଲରୁ ଦେବତାଙ୍କୁ ବରଣ କରି ଅଣାଯାଇଥିଲା। ଏହାପରେ ବରୁଣା ଦେହରେ ସବାର ହୋଇ ପାଟଖଣ୍ଡା, ଜେନାବୁଢ଼ା ଏବଂ ବିରୁପାନ ଦେବତା ଉଚ୍ଚବାହାଲ ଖଳାକୁ ଆସିଥିଲେ। ଏ ସମୟରେ ବହୁ ବିଶିଷ୍ଟ ବ୍ୟକ୍ତି ଦେବୀଙ୍କ ଆଶୀର୍ବାଦ ଲାଭ କରିଥିଲେ। ଉଚ୍ଚ ବାହାଲରୁ ଜରାସିଂହାର ପାଟଖଣ୍ଡା ମନ୍ଦିର ପର୍ଯ୍ୟନ୍ତ ଆସିବା ବାଟରେ 6ଟି ଖଳାରେ ରହି ରାତ୍ରିୟାପନ କରିଥାନ୍ତି ବରୁଆମାନେ। ଟିଟିଲାଗଡ଼ କୁଶଳେଶ୍ୱରୀ ପୀଠରେ ଛତ୍ରଯାତ୍ରା ଅନୁଷ୍ଠିତ ହୋଇଯାଇଛି। କୋଶଳ ରାଜ୍ୟର ଅଧିଷ୍ଠାତ୍ରୀ ଦେବୀ ଭାବେ କୁଶଳେଶ୍ୱରୀ ଦେବୀ ଆଜି ଟିଟିଲାଗଡ଼ କୁଶଳେଶ୍ୱରୀ ମନ୍ଦିରରୁ ବାହାରି ନଗର ପରିକ୍ରମା କରିବା ସହ ବିଭିନ୍ନ ଗାଁ ବୁଲି ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥିଲେ। ଏହି ସମୟରେ 3ଟି ଛତ୍ର ଭ୍ରମଣ କରିଥାଏ। ଏହି 3 ଛତ୍ରରୁ ବାଉଡ଼ି ଛତର, କଳା ଛତର ଏବଂ ଧଳା ଛତର କୁହାଯାଏ। ଗତ ଆଶ୍ୱିନ ମାସ ମହାଳୟାଠାରୁ ଦେବୀ କୁମୁଡ଼ା ଗାଁରୁ ବାହାରି କୁଶଳେଶ୍ୱରୀ ମନ୍ଦିର ଆସିଥିଲେ। ଆଜି ପୁଣି କୁଶଳେଶ୍ୱରୀରୁ କୁମୁଡ଼ା ଗାଁକୁ ପ୍ରତ୍ୟାବର୍ତ୍ତନ କରିବେ ଦେବୀ।
ନାଇଁ, କୁଶଳେଶ୍ୱରୀଙ୍କର ତିନୋଟି ଛତ୍ର, ବାଉତି ଛତ୍ର, କଳା ଛତ୍ର, ଧଳା ଛତ୍ର, ତାର ବିଭିନ୍ନ ପ୍ରକାର ତାର ନାଁ ଅଛି, ସେଟା ପ୍ରକାଶରେ ତ କୁହାଯାଏ ନାହିଁ। ସେ ଆଶ୍ୱିନ ଅମାବାସ୍ୟା ଦିନ, ମହାଳୟା ଦିନ କୁମୁଡ଼ାରେ ଥିବା ବାଉତି ଛତ୍ର ମନ୍ଦିରରୁ ବାହାରିକିରି ଆସିଲେ। ସେତେବେଳେ ତାଙ୍କର ଦିଆରୀ ପୂଜାରୀ ଦେହଲିଆ ମାନେ ସବୁ ଯାକ ପ୍ରାୟ 8 ଖଣ୍ଡ ଗାଁର ଆଦିବାସୀମାନେ କନ୍ଧମାନଙ୍କ ନେତୃତ୍ୱରେ, କନ୍ଧ ପୂଜାରୀ ଯିଏକି ଆମର ଛତର ଜାନି, ତାଙ୍କର ନେତୃତ୍ୱରେ ସେମାନେ ସବୁ ଆସିଲେ।
ବରଗଡ଼ ଜିଲ୍ଲା ଅତାବିରାଠାରେ ଲୋକ ମହୋତ୍ସବ ତିହାର ଉଦଯାପିତ ହୋଇଯାଇଛି। ରାଜ୍ୟ ଏବଂ ବାହାରୁ ଅନେକ ସାଂସ୍କୃତିକ ଦଳ ଏଥିରେ ଯୋଗ ଦେଇଥିଲେ। କଣ୍ଟାମାଳର ଶବର ନାଚ, ସୋନପୁର ପଇଁରିର ସମ୍ବଲପୁରୀ, ଅତାବିରାର ଡାଲଖାଇ ଆଦି ଦର୍ଶକଙ୍କୁ ଖୁବ୍ ପସନ୍ଦ ଆସିଥିଲା। ଚଳିତ ବର୍ଷ 11ତମ ବର୍ଷରେ ପଦାର୍ପଣ କରିଛି ତିହାର ଉତ୍ସବ।
ଥିଲା ଭାଇ ଜୁତିଆ ହିସାବେ କାଲି ଯେନ୍ଟା ଭାଇ ଜୁତିଆ ଯାଇଛେ, ଭାଇ ଜୁତିଆ ହିସାବେ ଆମେ କିଛି ଦର୍ଶକକୁ କିଛି ଦେଖାବାର୍କେ ଚାହୁଁଥିଲୁ, ସେଇ ଭାଇ ଜୁତିଆ ହିସାବେ ଆମେ କରିଛୁ। ଆଉ ଡାଲଖାଇଟା ଆମର ଥିମ୍ଟା ହଉଛି ମାଇଲା ଛଡ଼ ଚୁଟକୁ ଚୁଟକା ଚୁଟକୁ ଚୁଟା ଏସେଟ୍ରା ମିଶିକିରି ପଞ୍ଚରସି ଡ୍ୟାନ୍ସ ଏସବୁ ହେଇଥିଲା।
ତିହାର ଲୋକ ମହୋତ୍ସବରେ ଯେନ୍ଟାକି ବହୁତ ଜାଗାରୁ ଆଏସନ୍, ଆସାମରୁ ବିହୁ ଡ୍ୟାନ୍ସ, ହରିୟାଣାରୁ ହରିୟାଣୀ ଡ୍ୟାନ୍ସ, ଆମର ସମ୍ବଲପୁରୀ ଲୋକ କଳା ସଂସ୍କୃତି, ପଞ୍ଚବାଦ୍ୟ, ଢୋଲ, ନିଶାନ, ତାସା ସବକିର କାନେ ଗୁଞ୍ଜି ଉଠସି। ଏଟା ତିହାର ଲୋକ ମହୋତ୍ସବ ଆମର ଦଶହରାକେ ଆହୁରି ଆହୁରି ବହୁତ ସ୍ପେଶିଆଲ କରାସି।
ଆମର ଏ ଅଞ୍ଚଳରେ ଯେନ୍ ପ୍ରତିଭା ମାନେ ଅଛନ୍, ଯାହାର ଅବଦାନ ଅଛେ, ତାଙ୍କୁ ବି ଆମେ ଏଇ ମଞ୍ଚରେ ସମର୍ଥିତ କରିପାରୁଛୁ। ସେଟା ବି ଆମର ଲାଗି ଗୋଟେ ଗୌରବର ବିଷୟ। କାରଣ କାଣା କି ସେମାନଙ୍କୁ ବି ବହୁତ ଲୋକ ଜାଣି ନାଇଁ ପାରବାର୍, ଆଉ କେତେ ଲୁକାୟିତ କଳା ବି ଅଛି ଯେନ୍ଟାକି ବାହାରକେ ବାହାରି ନାଇଁ ପାରବାର୍। ସେମାନଙ୍କୁ ସମସ୍ତଙ୍କୁ ଆଣି ଗୋଟେ ମଞ୍ଚରେ ଆମେ ରଖିପାରୁ।
ସୁବର୍ଣ୍ଣପୁର ବିନିକା ବ୍ଲକ ମହାଦେବପାଲିରେ ରାବଣ ଦରବାର ଚାଲିଛି। ଏଠାରେ ଅଷ୍ଟମ ଥର ପାଇଁ ରାବଣ ଦରବାର ହେଉଥିବା ବେଳେ ରାବଣ ମହାରାଜଙ୍କର ନିମନ୍ତ୍ରଣ କ୍ରମେ ଓଡ଼ିଆ ଫିଲ୍ମ ହିରୋଇନ୍ ତମନ୍ନା ଯୋଗ ଦେଇଥିଲେ। ସନ୍ଧ୍ୟାରେ ଲୋକେ ଦୁର୍ଗା ମଣ୍ଡପ ବୁଲିବା ସହ ରାବଣ ଦରବାର ମଧ୍ୟ ଦେଖିବାକୁ ଯାଉଛନ୍ତି। ଦରବାରରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଜୟା ଦଶମୀ ଅବସରରେ ଯାଜପୁର ଜିଲ୍ଲା ବଡ଼ଚଣା ସାର୍ବଜନୀନ ପୂଜା କମିଟି ପକ୍ଷରୁ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ପୂଜା ମଣ୍ଡପ ନିକଟରୁ ଏକ ଶୋଭାଯାତ୍ରା ବାହାରି ବଡ଼ଚଣା ମେଲଣ ପଡ଼ିଆରେ ପହଞ୍ଚିଥିଲା। ସେଠାରେ ପାରମ୍ପରିକ ରୀତିରେ ପୂଜାର୍ଚ୍ଚନା କରାଯିବା ପରେ ଅଗ୍ନି ସଂଯୋଗ କରାଯାଇଥିଲା। ପରେ ଆତସବାଜି ପ୍ରଦର୍ଶନ କରାଯିବା ସହ ବିଜୟ ଉତ୍ସବ ପାଳନ କରାଯାଇଥିଲା। ସଂସାରରେ ଅନ୍ୟାୟ ଅତ୍ୟାଚାର ବଢ଼ି ଚାଲିଛି, ସମସ୍ତେ ଏହାକୁ ଦମନ କରିବାକୁ ଆଗେଇ ଆସିବାକୁ କହିଥିଲେ ବିଧାୟକ। ଏହି ଉତ୍ସବକୁ ଦେଖିବା ପାଇଁ ହଜାର ହଜାର ଜନସାଧାରଣଙ୍କ ଭିଡ଼ ଜମିଥିଲା।
ହେଉଛି ସମସ୍ତ ଆସୁରିକ ଶକ୍ତିର ପ୍ରତୀକ। ପ୍ରଭୁ ଶ୍ରୀରାମଚନ୍ଦ୍ର ଜନ୍ମ ନେଇଥିଲେ ଧରାପୃଷ୍ଠରେ, ରାବଣ ରୂପକ ଅସୁରକୁ ପ୍ରତୀକାତ୍ମକ ଭାବରେ ବଦ୍ଧ କରିଥିଲେ। ଆଜି ବି ସଂସାରରେ ଅନେକ ଅନ୍ୟାୟ ଅତ୍ୟାଚାର ଅଛି, ଯାହା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି। ମା ଦୁର୍ଗା ଦେବୀ ସମସ୍ତଙ୍କୁ ସହାୟ ହୁଅନ୍ତୁ।
ବାଲେଶ୍ୱର ନୀଳଗିରି ଉପଖଣ୍ଡରେ ବିଭିନ୍ନ ସ୍ଥାନରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ନୀଳଗିରିର ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟଙ୍କ ସଭାପତିତ୍ୱରେ ଷ୍ଟାଡିୟମ ପଡ଼ିଆରେ ବିରାଟ ରାବଣ ପୋଡ଼ି ହୋଇଥିବା ବେଳେ ବ୍ରହ୍ମପୁର ଏମ୍ଇ ସ୍କୁଲ ପଡ଼ିଆରେ ମଧ୍ୟ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ମଧୁପୁରା ଦୁର୍ଗା ପୂଜା କମିଟି ପକ୍ଷରୁ ଶିମୁଳିଆ ହାଟ ପଡ଼ିଆରେ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାବଣ ପୋଡ଼ି ଉତ୍ସବ ଦେଖିବାକୁ ହଜାର ହଜାର ଦର୍ଶକ ରୁଣ୍ଡ ହୋଇଥିଲେ। ରାବଣ ପୋଡ଼ି ସାଙ୍ଗକୁ ବାଣ ଏବଂ ଆତସବାଜି କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ ଦର୍ଶକ।
ଏଥିରେ ଯେଉଁ ହିଂସା, ଦ୍ୱେଷ, ପରଶ୍ରୀକାତରତା ବଢ଼ିଯାଉଛି, ଶପଥ ନେବା ସେଗୁଡ଼ିକ ସବୁ ମନରୁ ଦୂର କରିକି ଭାଇଚାରା ପ୍ରତିଷ୍ଠା କରିବା, ଯାହାଫଳରେ କି ଆମ ଦେଶର ଉନ୍ନତି ହେବ, ସମାଜର ଉନ୍ନତି ହେବ, ସମସ୍ତଙ୍କ ଭିତରେ ଗୋଟେ ଭାଇଚାରା ବୃଦ୍ଧି ହେବ।
ସେହିପରି ପାରାଦୀପରେ ମଧ୍ୟ ରାବଣ ପୋଡ଼ି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସାଗର କ୍ଲବ ପକ୍ଷରୁ ଆୟୋଜିତ ଏହି 28ତମ ରାବଣ ପୋଡ଼ି କାର୍ଯ୍ୟକ୍ରମ ପାରାଦୀପ ସି ବିଚ୍ରେ ହୋଇଥିବା ବେଳେ ଏଥର 42 ଫୁଟର ରାବଣର ପ୍ରତିକୃତି ତିଆରି କରାଯାଇଥିଲା। ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ତୁଷାରକାନ୍ତି ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ରାବଣ ପୋଡ଼ିଥିଲେ। ତାଙ୍କ ସହିତ ଜଗତସିଂହପୁର ସାଂସଦ ଡାକ୍ତର ରାଜଶ୍ରୀ ମଲ୍ଲିକ, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, କାଜୁ ନିଗମ ଅଧ୍ୟକ୍ଷ ଅମରେନ୍ଦ୍ର ଦାସ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ହେଲେ ଡାକ୍ତର ଦାମୋଦର ରାଉତଙ୍କ ପୃଷ୍ଠପୋଷକତାରେ ସାଗର କ୍ଲବ ପକ୍ଷରୁ ପ୍ରତିବର୍ଷ ଆୟୋଜିତ ଏହି ରାବଣପୋଡ଼ି କାର୍ଯ୍ୟକ୍ରମରେ ଚଳିତ ଥର ଦାମବାବୁଙ୍କୁ ଦେଖିବାକୁ ମିଳିଥିଲା। ଅସୁସ୍ଥତା କାରଣରୁ ସେ ଆସିନଥିବା ତାଙ୍କ ପୁତ୍ର ତଥା ପାରାଦୀପ ବିଧାୟକ ସମ୍ବିତ ରାଉତରାୟ କହିଛନ୍ତି। ରାବଣପୋଡ଼ି ପୂର୍ବରୁ ଆତସବାଜି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ରାବଣକୁ ଧ୍ୱଂସ କରିବା ଦୃଶ୍ୟ ନିଜ ନିଜର ଖରାପ ଗୁଣ ପରିତ୍ୟାଗ କରିବା ପାଇଁ ମୁଖ୍ୟ ଅତିଥି ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ।
ମୁଁ ମେସେଜ ଦେବି ସୋସାଇଟିକୁ, ରାବଣ ରୂପୀ ଯେଉଁ ଅଛି ଆମ ଭିତରେ ଯେତିକି ସବୁ ଦୁର୍ଗୁଣ, ସେ ଦୁର୍ଗୁଣ ସବୁ ଦୂର କରି ନବ ଯୁବପିଢ଼ି ଆଗାମୀ ଦିନରେ ସଂକଳ୍ପ ନିଅନ୍ତୁ କିପରି ତାକୁ ଦୂର କରି ସମାଜରେ କିପରି ପ୍ରତିଷ୍ଠା ଲାଭ କରିବେ ଏବଂ ସମାଜକୁ ସରସ ସୁନ୍ଦର କରି ଗଢ଼ି ତୋଳିବେ।
ଘରର ମୁରବୀ ଦୀର୍ଘ 40-50 ବର୍ଷ ଯାହାକୁ ଆପଣ ଦେଖିକି ଆସୁଥିବେ, ହଠାତ୍ ସେ ନଥିବେ। କିନ୍ତୁ ଆପଣଙ୍କୁ କହି ରଖୁଛି, କିନ୍ତୁ କାଲିଠାରୁ ତାଙ୍କ ଦେହ ଟିକେ ଅସୁସ୍ଥ ହେଲା, ଯେଉଁଥିପାଇଁ ସେ ନିଜେ ବାହାରିଲା ମୋତେ ମନା କଲେ ଏବଂ ମୋତେ କହିଲେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଏବଂ ଆଶୀର୍ବାଦ ଜଣାନ୍ତୁ।
ନୂଆପଡ଼ା ଜିଲ୍ଲାର କୋମନାଗଡ଼ରେ ବିଜୟା ଦଶମୀରେ ପାଳନ କରାଯାଏ ବୁଏଲ ଯାତ୍ରା। ଦେବୀ ସମଲେଶ୍ୱରୀଙ୍କ ଏହି ଦିନ ସ୍ୱତନ୍ତ୍ର ପୂଜା କରାଯାଇଥାଏ। ବିଜୟା ଦଶମୀ ଦିନ ଦେବୀ ନଗର ପରିକ୍ରମା କରିଥାନ୍ତି। ଏଠାରେ ହିନ୍ଦୁ ମୁସଲମାନ ମିଳିମିଶି ଯାତ୍ରା ପାଳନ କରିଥାନ୍ତି।
ଅତିକ୍ରମ କରବା ମାତା ଛତର ଯାତ୍ରା। ତାପରେ ଆମର ଏଠାନେ ଜାତି ଭେଦଭାବ କିଛି ନାଇଁ ରହେ। ମୁଇଁ ମୁସଲମାନ ହେଲେ ବି ଆମର ଏଠାନେ ଯେତେ ଜାତି ଅଛନ୍, ସମସ୍ତେ ଏକତ୍ରିତ ହେଇକରି ଇ ଯାତ୍ରାକେ ଆମେ ପାଳିତ କରସୁଁ।
ଆମ ହିନ୍ଦୁ ପରମ୍ପରାରେ ଆମେ ଟ୍ରାଡ଼ିସନ୍କୁ ମେଣ୍ଟେନ୍ କରୁ। ଟ୍ରାଡ଼ିସନ୍କୁ ଛାଡ଼ିଦେଲେ ଭାରତ ସଂସ୍କୃତି ବଞ୍ଚି ରହିପାରିବନି। ସେଥିପାଇଁ ଭାରତର କଲଚରର, ସଂସ୍କୃତିର ନମ୍ବର 1 ତତ୍ତ୍ୱ ହେଉଛି ପରମ୍ପରା, ଟ୍ରାଡ଼ିସନ୍, କଷ୍ଟମ୍।
ବିଜୟା ଦଶମୀ ସହ ସରିଛି ଶାରଦୀୟ ଦୁର୍ଗାପୂଜା। ଏହାପରେ ଗତ ରାତିରୁ ଆରମ୍ଭ ହୋଇଛି ଭସାଣ ଉତ୍ସବ। ପାରମ୍ପରିକ ବାଦ୍ୟରେ ବିଭିନ୍ନ ପୂଜା ମଣ୍ଡପର କର୍ମକର୍ତ୍ତା ମାଙ୍କୁ ମେଲାଣି ଦେଉଛନ୍ତି। ଭସାଣ ଉତ୍ସବ ପାଇଁ ଟ୍ୱିନ୍ ସିଟିରେ ବ୍ୟାପକ ବ୍ୟବସ୍ଥା ଓ ବନ୍ଦୋବସ୍ତ କରାଯାଇଛି। କଟକ ଦେବୀଗଡ଼ା ଘାଟରେ ସହରର ସମୁଦାୟ 162ଟି ମେଢ଼ ବିସର୍ଜନ କରାଯିବ। ଏଥିପାଇଁ ଏଠାରେ 3ଟି ଅସ୍ଥାୟୀ ପୋଖରୀ ତିଆରି କରାଯାଇଛି। ସମସ୍ତ ମେଢ଼ କଲେଜ ଛକ, ରାଣୀହାଟ, ମଙ୍ଗଳାବାଗ, ବକ୍ସି ବଜାର, ଦରଘା ବଜାର ଏବଂ ଚୌଧୁରୀ ବଜାର ଦେଇ ଦେବୀଗଡ଼ା ଘାଟକୁ ଯିବ। ଶାନ୍ତିଶୃଙ୍ଖଳା ରକ୍ଷା ଲାଗି ସହରରେ ସିସିଟିଭି ବ୍ୟବସ୍ଥା ସହ 57 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ଏହାସହ 300 ଅଫିସର, 4 ଜଣ ଅତିରିକ୍ତ ଡିସିପି, 2 କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, ସାଧା ପୋଲିସ ପୋଷାକଧାରୀ ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି। ଭସାଣ ସମୟରେ ଡିଜେ ଉପରେ ସ୍ୱତନ୍ତ୍ର ନଜର ରଖାଯାଉଛି। ଏକ ସ୍ୱତନ୍ତ୍ର ଟିମ୍ ସହ ପ୍ରଦୂଷଣ ବୋର୍ଡର ଜଣେ ଅଧିକାରୀ ଉପସ୍ଥିତ ଅଛନ୍ତି। ଭସାଣ ହେଉଥିବା ମୁଖ୍ୟ ରାସ୍ତାରେ ଦିନ 11ଟାରୁ ଗାଡ଼ି ଚଳାଚଳ ଉପରେ କଟକଣା ଲାଗିବ। ଏପଟେ ରାଜଧାନୀର ତିନୋଟି ସ୍ଥାନରେ ଭସାଣ ଶୋଭାଯାତ୍ରା ଅନୁଷ୍ଠିତ ହେବ। ନୂଆପଲ୍ଲୀ, ଶହୀଦନଗର ପଡ଼ିଆ ଏବଂ ଚନ୍ଦ୍ରଶେଖରପୁର ଆରଟିଓ ପଡ଼ିଆରେ ମେଢ଼ଗୁଡ଼ିକ ଏକାଠି ହେବା ପରେ ସେଠାରୁ ଶୋଭାଯାତ୍ରା ବାହାରିବ। ଧାଡ଼ି ଶୋଭାଯାତ୍ରା ପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୂର୍ତ୍ତି ବିସର୍ଜନ ପାଇଁ କୁଆଖାଇ ଏବଂ ଦୟାନଦୀ କୂଳରେ ଅସ୍ଥାୟୀ ପୋଖରୀ ନିର୍ମାଣ କରାଯାଇଛି। ଖୋର୍ଦ୍ଧା ରାମେଶ୍ୱରସ୍ଥିତ ଫାର୍ମ ହାଉସ୍ରେ ହାତୀ ଉପଦ୍ରବ। ଏଥିରେ ପଙ୍କଜ ବିଶ୍ୱାଳ ନାମକ ଜଣେ କେୟାର ଟେକର ଆହତ ହୋଇଛନ୍ତି। ତାଙ୍କୁ ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି କରାଯାଇଛି। ଆଜି ଭୋରରୁ 10ରୁ ଅଧିକ ହାତୀପଲ ରାମେଶ୍ୱରସ୍ଥିତ ଫାର୍ମ ହାଉସ୍ରେ ବ୍ୟାପକ ଫସଲ ନଷ୍ଟ କରିଥିଲେ। ହାତୀକୁ ଘୋଡ଼ାଇବାକୁ କେୟାର ଟେକର ଉଦ୍ୟମ କରିଥିବା ବେଳେ ଗୋଟିଏ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ପରେ ତାଙ୍କୁ ଉଦ୍ଧାର କରାଯାଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଫାର୍ମ ହାଉସ୍ଟି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ବୋଲି ସୂଚନା ମିଳିଛି। ସ୍ଥାନୀୟ ଚିତ୍ରକୂଟ ଜଙ୍ଗଲରେ ହାତୀପଲ ରହୁଥିବା ବେଳେ ଗତ କିଛି ଦିନ ଧରି ଉକ୍ତ ଅଞ୍ଚଳରେ ହାତୀ ଉପଦ୍ରବ ଜାରି ରହିଛି।